ଏଇଟା ଯାହା ଲାଗିଲା ଏଇଟା।
ଗାଇସ୍, ସ୍ୱାଗତ କରୁଛୁ ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ ରେ।
ଏଇଟା ଗ୍ରୀନ ନା
ବ୍ଲଗ ରେ ସେମିତି କିଛି ଆମେ କୁଆଡେ ଯାଉନୁ ବୁଲିବା ପାଇଁ, ବାସ୍ ହଠାତ୍ ଆମେ ଘରେ ଥିଲେ, ଚାଲୁ ଯିବା ପାଣି ଫଳ ଖାଇବା। ପାଣି ଫଳ ଆଜି ପାଇବି ଗଲେ ତ ଇଏ ହଉଛି ଗାଇସ୍ ପାଣି ଫଳ ନା ବେଟା ପାଣି ଚୋପା। ପାଣି ଫଳ କାହିଁ ଦେଖା ହୁଏ?
ଏଟା ୱାଟର
ଲୋକ ଦେଖିନାହାନ୍ତି।
ଗାଇସ୍, ଏଟା କାହା ମୁଣ୍ଡ ରକମ ହେଇଛି କୁହ ନା ପାଣି ଫଳ ମୁଣ୍ଡଟା?
ଏଟା ୱାଟର ଫ୍ରୁଟ୍ସ।
ଏଇଟା ତମ ପେଳ ମୁଣ୍ଡ ଭଳିଆ ହେଇଛି।
କିଛି ଭଲ କଥା ତ କହ। ବହୁତ ମାନେ ପୁରା ଏଜୁକେଟେଡ ବ୍ଲଗ ସେଇଟା, କିଛି ଗୋଟେ କହ, ଏଜୁକେଟେଡ ଲୋକମାନେ ଶୁଣୁଛନ୍ତି।
अरे कहना क्या चाहते हो?
କିଛି କହ।
ଗୋଟେ ଢଗ ଥିଲା, ମୋର ମନେ ପଡୁନାହିଁ ଢଗଟା। ଆଉ ଟିକେ ପରେ ମନେ ପଡିଲେ ମୁଁ କହିବି। ବଢିଆ ଢଗଟା ଗୋଟେ।
ତ ଗାଇସ୍, ମୋ ବ୍ଲଗ ସେ ମୁଁ ଚାହେଁ ଯେ ସବୁବେଳେ କିଛି ଶିଖିବାକୁ, ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁ, କିନ୍ତୁ ସବୁବେଳେ ଉଦିତ ଆସିକି ଗଡ଼ବଡ଼ କରିଦଉଛୁ। ରାମବାବୁ, କିଛି କହିବ?
ମୁଁ ଢଗଟା ଏବେ ମନେ ପଡିଲା, ମନେ ପଡିଲା।
ଗାଇସ୍, ସେ ଢଗଟା କଣ ଉଦିତର ମନେ ପଡିଯାଇଛି, ଏବେ କହିବ।
मंजिल को भुला कर जिया तो क्या जिया।
वाह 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 वाह!
दोस्तों, कुमार सानू के आवाज में मंजिल को भुला कर जिया तो क्या जिया तो।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ଏତେ ଖତରନାକ ଢଗ ଯେ ସେଟା ଉଦିତ ଅନଟ୍ୟାଲେଣ୍ଟେଡ ଗାଇ ଯେ ଏତେ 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 ଭଲ ଭାଷା କୁହେ, ସିଏ ବି କହିପାରିଲାନି। ଆଉ ଆପଣମାନେ ତ ତାଠୁ ବି ଇଣ୍ଟେଲିଜେଣ୍ଟ ମୁଁ ଜାଣିଛି ଅଲରେଡି। ସେତେବେଳେ ଏଇଟା ଯେ ଆରଥର ଭିଡିଓରେ ଯେତେବେଳେ ଏଇଟା ରାମବାବୁ କହୁଥିଲା, ତା ଆନ୍ସରଟା କଣ ଅଲରେଡି ଜଣେ ଦି ଜଣ ମତେ ମେସେଜରେ କହିସାରିଥିଲେ।
କହିଦେଇଛନ୍ତି।
କହିଦେଇଛନ୍ତି।
बहुत तेज हो रहा है।
ଗାଇସ୍, ପାଣି ଫଳ ଏବେ ସରିଗଲା, ଆହୁରି ଖାଇତେ ଇଚ୍ଛା ହଉଛି, କଣ କରିବା ରାମ, କିସ କରିବା?
ଆହୁରି ଖାଇତେ ଇଚ୍ଛା ହଉଛୁ? ପାଣି ଫଳ ତ ନାହିଁ।
ଆଉ?
କିନ୍ତୁ ଦିଟା କାଳିଆ ଫଳ ଅଛି।
समझ रहे हो? समझ रहे हो आप? समझ रहे हो ना?
କାହାର ବେ?
ମାଗିଆ।
କାଚା ମାର ସିଚିଲୁ ଭାଚାଇ।
ଆରେ ଗାଇସ୍, ଗୋଟେ ବଢିଆ ଜାଗାକୁ ଆସି ପହଞ୍ଚିଲେ, ଦେଖନ୍ତୁ।
ଆରେ ଅଙ୍ଗୁର ମିଠା ନା? ଅଙ୍ଗୁର ମିଠା ହବ ନା?
ପୁରା ଗ୍ୟାରେଣ୍ଟି।
ଆଣୁନା ଗୋଟେ ଦେଖିଆ, ଗ୍ରୀନ ଗୋଟେ, ଲାଲ ଗୋଟେ।
ଭଲ ଲାଗୁନି।
ଝାଡ଼ିଛି। କେତେ ଭାଇ?
କିଲୋ।
ବିନା ମଞ୍ଜି, ବିନା ମଞ୍ଜି ବାଲା ଦିଅ ନା। ସବୁ ମଞ୍ଜି ନା?
ଗାଇସ୍, ବହୁତ ଟେଷ୍ଟ ଲାଗୁଛି।
ଗ୍ରୀନ ମିଠା ହବନି?
ତ ଗାଇସ୍, ଲାଲି ଆଙ୍ଗୁର ବହୁତ କ୍ୱାଲିଟି ଲାଗୁଛି।
400 ଟଙ୍କା।
400 ଟଙ୍କା କେଜି, କଣ କରିବା ଭାବୁଛି। ଆଉ ଗ୍ରୀନ ଅଙ୍ଗୁରଟା, ଗ୍ରୀନ ଦେଖି, ଗ୍ରୀନ ଗୋଟେ ଦିଅ ନା। ତ ଏମିତି କହିକି ଖାଇଦେବା ଭାଇଙ୍କର।
ବେ ଟେଷ୍ଟ କରିବା ଲୋକ ତ ମୁଁ, ତମେ କଣ ବାଣ୍ଡୁ ଖାଉଛ? ଏଁ?
ଖାଲି ତୋର କଣ ପାଟି ଅଛି, ଆମର ନାହିଁ ନା ପାଟି?
ତମ ପାଟି କେବଳ ତମେ କଣ ଖାଇବ?
ତ ଗାଈ, 400 ଟଙ୍କା ଅଙ୍ଗୁର ଖାଇକି ରାମ ପୁରା ସକ୍ ହେଇଗଲା, ବହୁତ ମିଠା ଲାଗିଲା। ଏବେ କଣ ଲାଗିଲା ଏବେ ଏଇଟା? 100 ଟଙ୍କା ଅଙ୍ଗୁର କେମିତି ଲାଗିଲା?
ପେଳ ଭଳିଆ। ଏ ଦେଇଦିଅ ଭାଇ, ଅଧିକ କିଲୋ ଦେଇଦିଅ।
ଏଇ ତ ନା ଅଧିକ କେଜି।
ତ ଗାଈ, ସେ 400 ଟଙ୍କା ହଉ, 800 ଟଙ୍କା, ଯେତେ ଟଙ୍କା ହଉ, ଉଦିତକୁ ଭଲ ଲାଗିଲା ମାନେ, ସରି, ଉଦିତ କଣ, ସିଲୁକୁ ଭଲ ଲାଗିଲା ମାନେ ନିହାତି ନିଆ ହବ ଏବେ। ତ ଗାଈ ଦେଖନ୍ତୁ, ଆମେ ଅଧିକ କିଲୋ ନେବା, କାରଣ 400 ଟଙ୍କା ବହୁତ ରେଟ୍ ହେଇଯାଉଛି ନା।
ଯୋଉ ଭାଇ, ବିନା ମଞ୍ଜି ବାଲା ଅଙ୍ଗୁର ଆଉ ଆସୁନି କି ଏବେ? ଏବେ ନାହିଁ, ଆଉ ଲେଟ୍ ଅଛି। ସେଇଠି ବି ଏବେ କେଣେ ବି ମିଳିବନି ବିନା ମଞ୍ଜି ବାଲା।
ସେଠି ସେ ଏକ୍ସପୋର୍ଟ ଦୋକାନ ବି ନାହିଁ, ସେଠି ଗୋଟେ ଏକ୍ସପୋର୍ଟ ମାଲ ସେଠି ବି ନାହିଁ।
ତ କି
ଅଧି କିଲୋରୁ ଭାଇ, ଅଧି କିଲୋର ଚାରି ଭାଗ କଲେ କେତେ ହଉଛି?
ଅଧି କିଲୋ ଚାରି ଭାଗ।
କିଲୋ 125 ଗ୍ରାମ।
250।
125, ଗୋଟେ 125 ଗ୍ରାମ ଅଲଗା କରିଦେଲ ଭାଇ। ମାନେ ଏ ସବୁ ଗାଣ୍ଡି ମାରି ଖାଇଦେବ, ଗୋଟେ 125 ଗ୍ରାମ ଅଲଗା।
କଣ ମିଶିକି ତ ଖାଇବା ସବୁ।
ନା ନା ଆଜ୍ଞା, ମୁଁ ଆଉ ମିଶିକି ଖାଉ ନାହିଁ, ମୋର ଆଜ୍ଞା ଅଲଗା ଖାଇମି।
ପଖାଳ ଖାଇଲା ତମେ ସେ ଖାଉଛ।
ସେ ପଖାଳ ଆଉ ଅଙ୍ଗୁର ଭିତରେ ଫରକ ଅଛି। 200 ଟଙ୍କା ଦେଇ କିଣା ହଉଛି ମାଗେ, ତମେ ସବୁ ଖାଇକି ଛତା କରିଦବ ମାଗେ।
ଗାଇସ୍, ଅଧିକ କିଲୋ।
ବାରକୋଡ ସ୍କାନ କଲୁ। ହଁ, ଗୋଟେ ଅଲଗା, ମୋର ଗୋଟେ ଅଲଗା କରିଦେଲ।
ମୋର ବି ଅଲଗା ଦବ ତାହେଲେ।
ନା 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 ନା, ସବୁ ମିଶେଇ ଗୋଟେ ଅଲଗା। ମାଗି ଗାଡି ଭିତରେ ମାରପିଟ ଲାଗିଯିବ।
ଗାଇସ୍, ଖାଇଲା ପିଇଲା ବେଳେ ବି ଇଏ ଭେଦଭାବ, ଭେଦଭାବ ଗାଇସ୍, ଭେଦଭାବ। ଅଙ୍ଗୁର କଣ ଗୋଟେ କଥା ରହିଯିବ, ଅଙ୍ଗୁର ସାଙ୍ଗସାଥି ବଡ ନା ଅଙ୍ଗୁର ବଡ ଭାଇ?
ମାଇକିନା ଦେଇ ଦଉଛୁ ସାଙ୍ଗରେ ଖାଇତେ। କେତେ? 200 ଟଙ୍କା ନା କେତେ ଟଙ୍କା? ରାମ ଗୋଟେ ଚଷମା ଖାଇଲା ନା।
ଏଇଟା ସିଲଭର ତ।
ସେଟା କାର? ସେଟା ବା ମୋର।
ଗାଇସ୍, ଲାଲି ଅଙ୍ଗୁର ଆଜି।
ଏଇଟା ଆର।
ସିଲଭର ଧରେ ଏଇଟା।
ଏ ଅଙ୍ଗୁରଟା ପୁରା ଉଦିତର ଇଏ ରକମ ହେଇ।
तू समझा? हाँ। नहीं, तू समझा नहीं।
କେମିତି ଲାଗୁଛି ଏବେ? ସେଇ ଟେଷ୍ଟ ନା? ଆଜି ଡେମୋଟା ଦେଲା, ଯେଟା ଡେମୋଟା ମୁଁ ଭାବିଲି ଅଲଗା ଦେଲା ବୋଧେ, ଏଇଟା ଅଲଗା ଦବ।
ଏଇ ଅଙ୍ଗୁରଟା ମନେ ଅଛି ନା, ତମେ ଯେ ମୋର ଖାଇଥିଲ, ମୋର ଯୋଉ ଫଳ ଦିଟା ଖାଇ
झूठ बोल रहा है।
ପୁରା ସେଇଭଳିଆ।
ଛି ଛି ଛି।
କରୁନଥିଲ କି ଯେ ଉଦିତ ଟିକେ କଷା କଷା ରସା ରସା ଲାଗୁଛୁ।
ଏଇଟା ତ ମୁଁ କାଟିଦେବି, କାଟିକି ବ୍ଲଗରେ ପକେଇବି, ଏଇଟା କିଛି ପକେଇବି ତୁ ଯାହା କହୁଛୁ।
ବହୁତ ଖରାପ ହେଇଯାଉଛି।
ଭାଇ, ରସଗୋଲା।
ତ ଗାଇସ୍, ପୁରା ବହୁତ ଟେଷ୍ଟ ଲାଗେ। ମୋର ଗୋଟେ କି ସବେ?
ଗୋଟେ ଗୋଟେ ଖା।
ହଉ ଗାଇସ୍, ଠିକ ଅଛି। ମତେ କହିଲେ ଗୋଟେ ଗୋଟେ ଖାଇବା ପାଇଁ। ଏ ଗାଇସ୍, ମୁଁ ଶୁଣିଥିଲି ଅଙ୍ଗୁର କଲର ଗ୍ରୀନ୍, ରେଡ୍ ଅଙ୍ଗୁର ମୁଁ ଦେଖିଲି ମାର୍କେଟରେ, ଆଜି ଖାଉଛି ଫାର୍ଷ୍ଟ ଟାଇମ୍, ବହୁତ ବଢିଆ ଲାଗୁଛି।
ରେକର୍ଡିଂ ଅନ୍ କରି ରଖିଦେଇଛନ୍ତି।
ଦେଖିଛ?
ଆକ୍ସିଡେଣ୍ଟ ହେଇଯିବ ଆଜ୍ଞା।
ମାନେ ଅଙ୍ଗୁର ପାଇଁ ଆକ୍ସିଡେଣ୍ଟ, ମୋ ବାଳ ଅଙ୍ଗୁର ଥାଉ। ଗାଇସ୍, ଏଟା ରାମ ପାଇଁ, ରାମ ପାଇଁ ସେ ବୀଣା ବଜଉଛୁ, ଗିଟାର ବଜଉଛୁ ରାମ, ତା ପାଇଁ ମୁଁ ଏଇଠି କ୍ରିଷ୍ଟାଲ ଗୋଳଉଛୁ। ଦେଖନ୍ତୁ କ୍ରିଷ୍ଟାଲ ରାମ। ଏବେ ରାମ ଖାଇବ କ୍ରିଷ୍ଟାଲ।
ଦେଖିପାରିବ ନା? କ୍ୟାମେରା ସାମ୍ନା ଆସୁ, କ୍ୟାମେରା।
ରାମ ବି ଯାଇଛି, ମୁଁ ବି ଯାଇଛି।
ନା, ଦେଖ।
ଆମେ ବି ଦେଖିବା କେତେଟା ଫ୍ୟାନ୍ ନିଜ ହାତରେ ଯେମିତି ଅଙ୍କ କଷନ୍ତି, ସେମିତି ଉଦିତକୁ କଷିକି ଆଣୁଛନ୍ତି। ଏଇଟା ଆକୁରେଟ୍ ହେଇଛି ନା ଟିକେ କହିବ ଗାଇସ୍ ପ୍ଲିଜ୍। ଏପଟେ କଣ ଏତିକି ମାନେ ଫ୍ୟାନ୍ସ ମାନେ ଦେଇଛନ୍ତି, ଏଇଟା ସବୁ ଏଇଠି ଅଛି। ଯେତିକି ଫ୍ୟାନ୍ସ ମାନେ ଦେଇଛ, ସବୁ ଜିନିଷ ଏଇଠି ଅଛି। ସବୁ ଉଦିତ ଭଲ ପାଇବାର ସହିତ, ଆଦର ସହିତ ସମସ୍ତଙ୍କର ରଖିଛି। ଏଇଟା ଦେଖ ଆଗେ। ଏଇଟା ଗୋଟେ ଏକ, ଏଇଟା ଗୋଟେ ଯେ ଭାଇ ଦେଇଛନ୍ତି, କଣ ନାଁ ମନେ ନାହିଁ, ଗୋଟେ ଯିଏ ଦେଇଛନ୍ତି।
ଦେଖ, ତା ତଳେ ଲେଖା ହେଇଥିବ ଆର୍ଟ ବାଇ।
ଆରେ ଭାଇ, ଓମ୍ ଭାଇ କିଏ ଓମ୍ ଦେଇଛ? ଏଇଟା ଓମ୍ କେ ଓମ୍ର ଏଇଟା ଅଛି, ବଢିଆ ଲାଗୁଛି। ଏଇଟା ତ ଭର୍ତ୍ତି ଭାଇ। ଏଇଟା ଅନଲି, ଏଇଟା କଣ ନାଁ ଲେଖା ହେଇନି। ଏଇଟା ଗୋଟେ କିଏ ଦେଇଛ ଭାଇ? ଏଇଟା ବେଶୀ ଯେତେ ରାଗିନି ତାକୁ ବନେଇ ଦେଇଛ ଆହୁରି ରାଗି।
ଯେ କାର୍ଯ୍ୟ ସେ ରଖବା।
ଏଇଟା ଗୋଟେ, ବାପରେ, ପୁରା ଏ ବ୍ୟାଗଟା ହେଲାଣି ଭାଇ, ଯାଇବ ବଢିଆ ଲାଗୁଛି ନା? ଏଇଟା କିଏ ଦେଇଛନ୍ତି? ରଞ୍ଜିତା ନାୟକ। ଆରେ, ଏଇଟା ତ ବହୁତ ବଢିଆ ଲାଗୁଛି। ବବି ଉଦିତ।
ତ ଗାଇଜ୍, ପାଞ୍ଚଟା ପ୍ୟାରାସୁଟ୍ ଲସ୍ ହେଲା ପରେ ଏଇଟା 6 ନମ୍ବର ପାରାସୁଟ୍ ବହୁତ କଷ୍ଟରେ ଆମେ ଏଇଟା ଉଡ଼େଉଛେ ଆଉ ଫାଇନାଲି ଉଡ଼େଇ ବି ଗଲା।
ଗାଇସ୍, ଦେଖନ୍ତୁ ୟାର ୟାର।
ପଳେଇଗଲା, ପଳେଇଗଲା।
ଏଇ।
ଲାଗିଛି, ଲାଗିଛି।
ଉଦିତ ଭାଇ ବାଣ ଫୁଟେଇଲେ।
ବୁଢା ମୁଣ୍ଡରେ ପଡିବ। ବାଣ ବାଣ ଫୁଟେଇଲେଣି, ଫେର ମନେ ହଉଛି। ଗାଡି ଅଛି କି ଗାଡି?
ଏ ଦେଖ ରେ ମା।
ଆରେ ନା, ସେଟା ଫୁସ୍କା ଗଲା, ସେଟା ଫୁସ୍କା ଗଲା।
ତା ପଇସା କଟିବ।
ସେଟା ଫୁସ୍କା ଗଲା।
ପପୁ କୁହା ହେଇଛି ପଣ୍ଡେ ସିଙ୍ଗିର ସାଙ୍ଗେ ସାଙ୍ଗେ ଫାଟିବ।
ସେଟା ଆଉ ଲଗେଇ ପାରିଲୁ।
ୟା, ବାଣ ବାଣ। ଦେଖନ୍ତୁ, ସିଲୁ ଭାଇ ଆଉ ଶକ୍ତି ପୁଚକା ବେପାର ଲାଗିଛନ୍ତି। ୟୁଟ୍ୟୁବ ଛାଡ଼ିକି, ୟୁଟ୍ୟୁବ ଛାଡ଼ି ଦେଇକି ଏବେ ପୁଚକା ବେପାର ଲାଗିଛନ୍ତି। ଭାଇ, କଣ ପୁଚକା ବେପାର କଲଣି ନା କଣ?
10 ଟଙ୍କାରେ 5ଟା, 10 ଟଙ୍କାରେ 5ଟା।
ଆରେ ମଟର ଅଛି ଆଉ।
ଭାଇ, ବେପାର ଟାଇମରେ ଭାଷା କହନି।
ଆଉ ମୋ ପାଖରେ ଶୁଣ ଭାଇ, ମୋ ପାଖରେ ପଇସା ନାହିଁ, କଣ କେମିତି କଣ ଖାଇବି?
ଗୁପଚୁପ ପୁରା ରେଡି ଅଛି ଗୁପଚୁପ। ଆମେ ଦେବା, ବାକି ତାର ଦେବା ବାଳ, ଆସ।
ଭାଇ, ମତେ ବାକି ଦବ ଭାଇ। ମୋ ପାଖରେ ପଇସା।
ନିହାତି ନିହାତି, ଟେନସନ ନାହିଁ, ମୁଁ ପୁଚକା ବାଲା। ଏଇଠି ମଟର ଅଛି, ଆଳୁ ଅଛି, ଆଳୁ ଦବା, ଆଳୁ।
ଆଳୁ ଦଳା ହେଇନି ଦେଖୁଛ। ଏଠି ପୁଚକା ଅଛି, ପୁଚକା।
ସେ ବି ମୁଁ ଗୋଟେ ଖାଇବି, ସେ ବି ଗୋଟେ ଖାଉଛି ପୁଚକା। ତ ଏଇ ଗାଇଜ, ହଠାତ୍ ଆମେ ରାସ୍ତାରେ ବୁଲୁଥିଲେ, ହଠାତ୍ ମୋ ନିଜ ମାଉସୀ ପୁଅ ପୁଚକା ବିକୁଛି, ମୁଁ ଜାଣିନଥିଲି। ସେ ମୋ ଭାଇ ଦେଖାହେଲେ, ଯେହେତୁ ମୋ ନିଜ ମାଉସୀ ପୁଅ, ମୋ ଭାଇ ପୁଚକା ଦେଖା ହେଇଗଲେ। ତ ମୋ ମାଉସୀ ପୁଅ ପୁରା କ୍ୱାଲିଟି ପୁଚକା ବନାନ୍ତି, ପୁରା ଖଟା ପାଇଁ ରେଡି।
ମୁଁ ବି ଖାଇବା ପାଇଁ ରେଡି।
ମୁଁ ବି ଖାଇବା ପାଇଁ ରେଡି, ପୁରା 50 ଟଙ୍କାରେ ଖାଇବି ମୁଁ। ତୁମେ?
ମୁଁ 150 ଟଙ୍କାରେ ଖାଇବି।
तेरा बाप यहाँ छोड़कर गया था कि तेरी माँ?
150। ତୁ କେତେ ଟଙ୍କା ଖାଇବୁ?
30 ଟଙ୍କା।
30 ଟଙ୍କା। କାର ଲାଇଟ୍ ବି ଲାଗିବ, ଗୁପଚୁପ ଖାଇବା ରେଡି, ପୁଚକା ରେଡି। କେତେ ଟଙ୍କା ଖାଇବ ଅକ୍ଷୟ?
15 ଟଙ୍କାରେ।
15 ଟଙ୍କାର।
बस।
କେତେ ଟଙ୍କା ଖାଇବୁ?
ମୁଁ ଖାଇବି।
ମୁଁ ତ ହାଣ୍ଡି ସାରିଦେବି। ତ ଗାଇଜ, ଆମେ ପୁଚକା ଖାଇବା। ତ ଗାଇଜ, ଏବେ ଆମେ ପୁଚକା ଖିଆ ହବ। ଦେଖନ୍ତୁ, ପୁଚକା ପୁରା ରେଡି, ପୁରା ଭାଇ ପୁରା ଆଳୁ ଫାଳୁ ଦେଇକି, ପୁରା ଆଳୁ ଫାଳୁ ଦେଇକି, ଖଟା ପାଣି ଏକା ଦେଇକି, ଲଙ୍କା ଲୁଣ ଦେଇକି ପୁରା ରେଡି ପୁରା ଭାଇ। ଗାଇଜ, ପୁଚକା ପୁରା ରେଡି, ଏବେ ଆମେ ଖାଇବା। କଣ କହୁଛୁ କହ?
ଏଇ ଟ୍ୟାଲେଣ୍ଟଟା କାଢି ପକାନା, ହିଡେନ୍ ଟ୍ୟାଲେଣ୍ଟ।
ये फंस गया सीएम इसे।
କିଛି କହୁନି, ପଇସାଟା ତମେ ଦବ।
ପଇସା ମୁଁ ଦେବି, ସବୁ ମୁଁ ଦେବି। ଏ ମୋ ନିଜ ମାଉସୀ ପୁଅ ଭାଇ ନିଲୁ ଭାଇ, ମୋ ନା ସିଲୁ, ଆଙ୍କ ନା କୋ ନିଲୁ କିସ ନିଲୁ ଭାଇର ପୁଚକା ଖାଇବା ଆଜି ଆମେ, ନିଲୁ ଭାଇର ପୁଚକା।
तू समझा? हाँ। नहीं, तू समझा नहीं।
ଆମେ
ଇଲୁ ଇଲୁ ଇଲୁ।
ଇଲୁ ଇଲୁ।
ମତେ ଟିକେ ସପୋର୍ଟ ଛାଡ଼, ମୁଁ ଖାଏ।
ମୁଁ ଖାଉ।
ମୁଁ ଖାଉନି ଭାଇ।
ମୁଁ କହିଦେବି ରାମ, ତମେ କର।
ନା, ସେ ମାଗେ ଲଙ୍କା ପୁଚକା।
ମୁଁ କହିଦେବି, ଦିଅ କରିଦବା।
ଓହୋ, କେତେ ସବୁ ଭୋକ ଲାଗିଲା ଆଜି, ବହୁତ ଜୋର ଭୋକ ଲାଗିଲା।
ଆରେ ନିଲୁ ଭାଇର ପୁଚକା ପୁରା ବେଷ୍ଟ।
ମତେ କାହିଁ ଦେଖୁଛୁ?
ପୁଚକା ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ପୁଚକା। ଆଜି ହିଁ ପୁଚକା ସେ ଏବେ ହିଁ ବନେଇକି ଆଣିଥିଲା, ପୁରା ଗରମ ଗରମ ପୁଚକା, ତାପରେ ଖଟା ପାଣି, ପୁରା ଆଳୁ, ପୁରା ମସଲାଦାର, ପୁରା ମଜା ଆସିଯାଉଛି। ତ ଆପଣମାନେ ଯେବେ ବାଲେଶ୍ୱର ଆଇବେ, ଏଇ ନିଲୁ ହାତରୁ ଆପଣ ପୁଚକା ଖାଇବେ। ଯେତିକି ପୁଚକା ଖାଇଛି, ପୁରା ଧମାକାଦାର ପୁଚକା ଥିଲା ଇଏ, ପୁରା ଟେଷ୍ଟ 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 ଟେଷ୍ଟ।